ଆପଣଙ୍କର ଏ ଯେଉଁ ପଞ୍ଚାୟତ ଅଛି ଲାଗିକି ଅଛି ଆନନ୍ଦପୁର,
ବହିଆ ମିଶିକ ଯାହା
ଆନନ୍ଦପୁର, ପୋଖରିଆ, ଏ ତିନିଟି ଗାଁର ଲୋକମାନଙ୍କୁ ବିସ୍ଥାପନ କରିବା ପାଇଁ ପ୍ରବଳ ଉଦ୍ୟମ ହେଇଛି ଏବଂ ପୋଖରିଆରେ ଗାଁକୁ ଧ୍ୱସ୍ତ କରିଦିଆଯାଉଛି। ଲୋକଙ୍କ ରହିବା ପାଇଁ ଜାଗା ନାହିଁ। ଲୋକେ ବହୁତ ଅଛନ୍ତି। ଆମେ ଯାଇଥିଲୁ, ଅନେକଙ୍କ ଆଖି ରୋଜଗାର ବନ୍ଦ ହେଇଗଲା, କିଛି ରୋଜଗାର କରିଥିଲେ ସରକାର ଏବଂ ଗ୍ରାମସଭା ନିୟମକୁ ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର। ତହସିଲଦାର ମହୋଦୟ ଗ୍ରାମସଭା କରିବା କଥା, ସବ୍ କଲେକ୍ଟର, କଲେକ୍ଟର ଯାଇକି କରିବା କଥା, ଗ୍ରାମସଭା କଲେ ନାହିଁ, କରିବୁ ବୋଲିକି କଲେ ନାହିଁ ଏବଂ ମାସେ ସମୟ ଦେମୁ ବୋଲିକି କହିକି 8 ଦିନ ଭିତରେ ଭାଙ୍ଗିଦେବା କଥା। ଆଉ ସେ ଜମିରେ ଯେଉଁମାନେ ବସବାସ କରୁଥିଲେ 40 ବର୍ଷ, 50 ବର୍ଷ, ତାଙ୍କୁ ପଟ୍ଟା ଦେବାର ଆବଶ୍ୟକତା ଅଛି। 2006 FIR ହିସାବରେ।
ଆପଣଙ୍କ ପାର୍ଟି ତରଫରୁ କ'ଣ ପଦକ୍ଷେପ?
ଆମେ ସେଇଟାକୁ ଲୋକଲୋଚନକୁ ଆଣୁଛୁ। ଆମେ ରାଜ୍ୟପାଳଙ୍କୁ ମଧ୍ୟ ଜଣାଇବୁ, ସରକାରକୁ ମଧ୍ୟ ଜଣାଇବୁ ଏବଂ ଆଦିବାସୀ ଭାଇମାନେ ତାଙ୍କର ବିସ୍ଥାପନାକୁ ବନ୍ଦ କରିବା ପାଇଁ ଲଢ଼ିବେ। ତାଙ୍କ ଲଢ଼େଇକୁ ଆମେ ସାଥ ଦେବୁ, ତାଙ୍କ ଲଢ଼େଇ ଆମେ ମିଶିକି କରିବୁ। ଆମେ ମଧ୍ୟ ତାଙ୍କ ଲାଗି ଲଢ଼େଇବୁ। ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିବ। ଆମେ ରାଜ୍ୟପାଳ ମହୋଦୟଙ୍କୁ ଦରକାର ପଡ଼ିଲେ ରାଷ୍ଟ୍ରପତି ମହୋଦୟ।